ନୂଆ କନସେପ୍ଟ ବୋଧହୁଏ ଓଡ଼ିଶାରେ, ବୋଧହୁଏ ବିଲକୁଲ ହେଇନି, ଏ କନସେପ୍ଟରେ ହେଇନି। ଇଣ୍ଡିଆରେ ଯଦି ହେଇଥିବ, ଦୁଇ ତିନିଟା ହେଇଥିବ ସେଇ ଯେଉଁ କନସେପ୍ଟ ଉପରେ, ବଟ୍ ଓଡ଼ିଶାରେ ହେଇନି।
ଭାଇ, ଆପଣ ଆମେ ଯେମିତି ଟ୍ରେଲର ମଧ୍ୟ ଦେଖୁଥିଲୁ, ଏଇଟା ପ୍ରଥମ ଥର ଓଡ଼ିଆ ମୁଭିରେ ସେରୋଗେସିର କନସେପ୍ଟଟା ନିଆଯାଇଛି, ତା ବିଷୟରେ କ'ଣ କହିବାକୁ ଚାହିଁବେ?
ଯେ ମୁଁ ଏମିତି ଗୋଟେ ଯେଉଁ ରେଗୁଲାର ଦୌଡ଼ରେ ନାହିଁ ଯେ ମୁଁ ମୁଖ୍ୟ ଭୂମିକା। ଆଉ ଗୋଟେ କଥା ଦର୍ଶକମାନଙ୍କୁ କହିବାକୁ ଯେ ଯେଉଁ ହିରୋ କଥା ଆପଣ କହୁଛନ୍ତି, ଫିଲ୍ମରେ ହିରୋ ମୁଁ ନୁହେଁ, ହିରୋ ହେଉଛି ମୋର କଣ୍ଟେଣ୍ଟଟା, ମୋର କାହାଣୀଟା ହେଉଛି ହିରୋ। ମୁଁ ହିରୋ ନୁହେଁ, ମୁଁ ଗୋଟେ ମୁଖ୍ୟ ଭୂମିକା, କାହାଣୀ ଭିତରେ ଗୋଟେ ମୁଖ୍ୟ ଭୂମିକା। ସେମିତି ଯେତେବେଳେ ମୁଁ କାହାଣୀଟି ଲେଖିଲି, ସେତେବେଳେ ମୁଁ କହିଲି ଯେ ସେ ଯେଉଁ ଘିସାପିଟା କାହାଣୀ ମୁଁ ଲେଖିବିନି, ଯେଉଁ ମୁଁ ଜଣକୁ ପ୍ରେମ କରିବି, ତା ଭାଇ ମୋତେ ବାଡ଼େଇବ, ତାପରେ ସିଏ ସୁଇସାଇଡ଼୍ କରିଦେବ, ଯେଉଁଟା 100 ଦେଖିଛନ୍ତି ଆପଣ, ହଜାରେ ସିନେମା ଦେଖିଛନ୍ତି, ସେମିତି ନ କରିକି ମୁଁ କହିଲି ବର୍ତ୍ତମାନ ଲୋକମାନେ ପ୍ରଥମ କଥା ହେଉଛି ତ ଏଇସବୁ ସିନେମାକୁ, କପି ସିନେମାକୁ ଲୋକ ଘୃଣା କଲେଣି, ପ୍ରତ୍ୟାଖ୍ୟାନ କଲେଣି। ତେଣୁ ଗୋଟେ କ'ଣ ନୂଆ କନସେପ୍ଟ ଭାବିବା। ତ ନୂଆ କନସେପ୍ଟ ଯେଉଁ ସରୋଗେସି ଆପଣ କହିଲେ, ସରୋଗେସିର ଅର୍ଥ ହେଲା ଗୋଟେ ଗର୍ଭାଶୟ ଭଡ଼ା। ଗୋଟେ ନାରୀ ତା ଗର୍ଭକୁ ଭଡ଼ା ଦେଇପାରିବ କି? ଗୋଟେ ଅସମ୍ଭବ କଥା ଓଡ଼ିଶାବାସୀଙ୍କ ପାଇଁ। କିନ୍ତୁ ସିନେମାରେ ତା ମୁଁ ଦେଖିବାକୁ ଚାହିଁଛି। ଏବେ ମୁଁ ତାକୁ ରିଭିଲ୍ କରିବିନି ସବୁ କଥା, ଆପଣ ଥରେ ଆସନ୍ତୁ, କେଉଁ ପରିସ୍ଥିତିରେ ଗୋଟେ ନାରୀ ତା ଗର୍ଭକୁ ଭଡ଼ା ଦେଇପାରେ ସେଟା। ତେଣୁ ସେ ସିନେମାରେ ସେ ଯେଉଁ ମଜାଦାର ଘଟଣା, ନୂଆ କନସେପ୍ଟ ବୋଧହୁଏ ଓଡ଼ିଶାରେ, ବୋଧହୁଏ ବିଲକୁଲ ହେଇନି, ଏ କନସେପ୍ଟରେ ହେଇନି। ଇଣ୍ଡିଆରେ ଯଦି ହେଇଥିବ, ଦୁଇ ତିନିଟା ହେଇଥିବ ସେଇ ଯେଉଁ କନସେପ୍ଟ ଉପରେ, ବଟ୍ ଓଡ଼ିଶାରେ ହେଇନି। ତେଣୁ ସେମିତି ଗୋଟେ ସେନ୍ସିଟିଭ୍, ସମ୍ବେଦନଶୀଳ, ମର୍ମସ୍ପର୍ଶୀ, ହୃଦୟସ୍ପର୍ଶୀର କଣ୍ଟେଣ୍ଟ ସେଟା। ଏବଂ ତାକୁ ଯେମିତି କାହାଣୀ ଆମେ ବନେଇଛୁ ଚଳଚ୍ଚିତ୍ରଟି, ମୁଁ ଅବିକା କହିଦେଉଛି, ଇମୋସନାଲ୍ ହେଇଯାଉଛି। ସିନେମା ଏବେ ଯିଏ ଦେଖୁଛନ୍ତି, ଆମର ସାଙ୍ଗସାଥି, ଆମର ଯେଉଁ ୟୁନିଟ୍ ମେମ୍ବର, ସେମାନେ ବହୁତ ପ୍ରଶଂସା କରୁଛନ୍ତି। ଆଉ ଯଦି ଟେକ୍ନିସିଆନ୍, ଆମ ଲାଇନ୍ର ଲୋକ ସମସ୍ତେ ଦେଖିକି ପ୍ରଶଂସା କରୁଛନ୍ତି, ଆଶା ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ସିନେମାଟି ଲୋକଙ୍କ ହୃଦୟକୁ ଛୁଇଁବ।